ବହୁତ ଜୋରେ ବର୍ଷା ହଉଥିଲା ଆଉ ମୁଁ ଗାଧେଇକି ଏବେ ପଳେଇ ଆସିଲି ଆମ୍ବ ଡାଳକୁ ସଜାଡ଼ିବା ପାଇଁ। ଆଜି ଯେହେତୁ ଆମ ଘରେ ଥିଲା ବୁଦ୍ଧି ମାନଙ୍କର ଓଷା, ମାନେ ବୁଧେଇ ଓଷା, ଆଉ ଆମ ସାହିରେ ସମସ୍ତେ କରିବେ, ତ ଅଧିକ ଆମ୍ବ ଡାଳ ହିଁ ଦରକାର ପଡିବ। ଆଉ ଜାଣିଛନ୍ତି, ଯେକୌଣସି ଓଷାରେ ଆମ୍ବ ଡାଳ ବ୍ୟବହାର କାହିଁକି କରାଯାଏ? ଯେହେତୁ ସେଇଥିରେ ସ୍ୱୟଂ ମା ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଆଉ ତାପରେ ମୁଁ ପଳେଇ ଆସିଲି ମାଳ କରିବା ପାଇଁ। ଯେହେତୁ ଏବେ ଫୁଲ ବହୁତ କମ ଥିଲା, ଏଇଠି ମୁଁ ଗୋଟେ ମାନେ ମନ୍ଦାର ଫୁଲରେ କେବଳ ମାଳଟେ କରିଥିଲି, ଆଉ ଗୋଟେ ଛୋଟଟେ ମାଳ କରିଥିଲି, ଆଉ ତ ଦିଟା ମାଳ କରିଥିଲି। ତାପରେ ମୁଁ ପଳେଇ ଆସିଲି ଏଇଠି ଟିକେ ଜିରା ପାଣି ପିଇଦେଲି। ଆଉ ତାପରେ ମୁଁ କିଛି ନେଇଥିଲି ଡ୍ରାଇ ଫ୍ରୁଟ୍ସ, ମାନେ ଖାଇ ଦେଇଥିଲି। ଆଉ ପରେ ଗୋଟେ ବ୍ରେଡ ଜାମ୍ କୁ ଟିକେ ଟୋଷ୍ଟ କରିକି ଖାଇଦେଲି। ଆଉ ଏବେ ସମୟ ହେଇଗଲା ଆମ ଦିନ ବେଳା ପୂଜାର। ଆଉ ଏଇଠି ଦେଖିପାରୁଥିବେ, କଳସକୁ ତ ଭାଉଜ ହେରିକା ସବୁ ସଜେଇକି ରଖିଦେଇଛନ୍ତି। ଆଉ ତାପରେ ଆମର ଠାକୁର ସ୍ଥାପନ ହେବେ। ଆଉ ଏଇଠି ଦେଖନ୍ତୁ, ଆମର ଠାକୁର ବି ସ୍ଥାପିତ ହେଇଗଲେ, ଆଉ ଯୋଉଟା କି ବହୁତ ଭଲ ଦେଖାଯାଉଥିଲେ। ଆଉ ତାପରେ ଏଇଠି ଆମର ଦିନ ସମୟର ପୂଜା ବିଧି ସବୁ କମ୍ପ୍ଲିଟ ହେଇଗଲା ଆଉ ଭୋଗ ବି ସମସ୍ତେ ପାଇଗଲେ। ତାପରେ ମୁଁ ପଳେଇ ଆସିଲି ଖାଇବା ପାଇଁ ଦ୍ୱିପହର ଖାଇବା। ଆଜି ଦହି ପଖାଳ ସହିତ ସିମ୍ପଲ ଆଳୁ ଭଜା ଆଉ ପନିରକୁ ଟିକେ ଫ୍ରାଏ କରିଦେଇଥିଲି। ଆଉ ଯେହେତୁ ଆଜି ଘରେ ତ ବୋଉ ହେରିକା କେହି ଖାଇବେନି, ଆଜି ବାସ୍ ସିମ୍ପଲ ଖାଇବାରେ ମୁଁ ଖାଇଦେଲି। ଆଉ ତାପରେ ଏଇଠି ପଳେଇ ଆସିଲା ଆମ ଝିଅ, ମାନେ ଆମ ପ୍ରିନ୍ସ। ଏଇଠି ଦେଖିପାରୁଥିବେ ସେ କେମିତି ଖେଳୁଥିଲା। ତା ପାଇଁ ଗୋଟେ ପର୍ସଟେ ମୁଁ କିଣିଥିଲି, ଆଉ ସିଏ ତ ତାକୁ ଜମା ବି ପକଉନଥିଲା। ଏଇଠି ଦେଖିପାରୁଥିବେ ସେ କେମିତି ପୁରାପୁରି ଦୁଷ୍ଟ ହଉଛି। ତ ଟିକେ ଖେଳାଖେଳି କରିଦେଲେ। ଆଉ ଏବେ ସମୟ ହେଇଗଲା ଆସିକି ସନ୍ଧ୍ୟା। ମୁଁ ଏଇଠି ଦେଇଥିଲି ସନ୍ଧ୍ୟା ପୂଜା, ଏଇଠି ମୁଁ ଆସିକି କରିଥିଲି। ଆଉ ସେପଟେ ସମସ୍ତେ ମାନେ ଆମ ସାହିରେ ଆସିକି ପହଞ୍ଚିଗଲେ, ଯେହେତୁ ଏଇନୁକା ମାନେ ରାତିର ପୂଜା ବିଧି ଆରମ୍ଭ ହବ। ଆଉ ତ କି ଭାଉଜ ବସିକି ବହି ପଢୁଥିଲେ, ଆଉ ଅନ୍ୟମାନେ ତାଙ୍କର ଭୋଗ ସବୁ କଟାକଟି କରୁଥିଲେ। ଆଉ ଏଇପଟେ ଦେଖିପାରୁଥିବେ, ଆମର ଏମାନେ ହଉଛନ୍ତି ପୁରା ଚିଲ୍ଲର ପାର୍ଟି। ସମସ୍ତେ ଏକ୍ସାଇଟେଡ ଥିଲେ, ଯେହେତୁ ଘରେ ଗୋଟେ ପୂଜା ହଉଥିବ, ସମସ୍ତେ କିଛି ନା କିଛି ପୁରାପୁରି କାମ କରୁଥିଲେ। ଆଉ ଏବେ ସମୟ ହେଇଗଲା ଭୋଗ ନାଗି ଦବାର। ତ ହେଇଯାଇଥିଲା କମ୍ପ୍ଲିଟ। ଆଉ ଏବେ ସମୟ ହେଇଯାଇଥିଲା ଭୋଗ ଖାଇବାର, ଆଉ ଯୋଉଟା କି ସମସ୍ତେ ଅପେକ୍ଷା କରିକି ଥାଆନ୍ତି ଯେ ପୂଜା କେତେବେଳେ ସରିବ ଆଉ ଭୋଗ ଖାଇବେ। ତ ରହିଲି, ପୁଣି ଦେଖାହବା ଆଉ ଗୋଟେ ଭିଡିଓରେ। ଜୟ ଜଗନ୍ନାଥ।